ବାରିପଦାରେ ଆରମ୍ଭ ହେଲା ବଳାଙ୍ଗୀ ମହୋତ୍ସବ, ମନ୍ତ୍ରୀଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ସୁରକ୍ଷା ଏବଂ ସମୃଦ୍ଧ ନିମନ୍ତେ ବିଗତ 2003 ମସିହାଠାରୁ ବାରିପଦାର ବୁଢ଼ା ରାଉଳ ମଠ ନିକଟ ବୁଢ଼ାବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ପୀଠରେ ମୟୂରଭଞ୍ଜ ଜିଲ୍ଲାର ମହାନ ଗଣପର୍ବ ମୟୂରଭଞ୍ଜ ବାଲିମେଳା ବଳାଙ୍ଗୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଚଳିତ ଥର 23ତମ ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବ 2025 ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ଗତକାଲି ରାତିଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଖୁବ ଭଲ ଲାଗଲା ବଲାଙ୍ଗୀର ମହୋତ୍ସବରେ ଆସିକରି। ମୁଁ ଧନ୍ୟବାଦ ଦେଇତେ ଚାହୁଁଛି ଶ୍ରୀ ଶରତ ନାୟକ जी को। 23 ବର୍ଷ ସେମାନେ ଏତେ ଭଲ କି ତାକୁ ଚଲାଇକି ଅଛନ୍ और ସେମାନଙ୍କର କମିଟି को भी ଧନ୍ୟବାଦ ଦଉଛି ଯେ ଆମର କଲା ସଂସ୍କୃତି को ଏତେ ବଚାଇକି ରଖିଛନ୍ और ପ୍ରତ୍ୟେକ ବର୍ଷ ସେ ମେଲାଟା ବଡ ବଡ ହେଇକି ଯାଉଛି। ଏନା ଅଲରେଡି ଷ୍ଟେଟ ଲେଭେଲ ରେ ହେଇକି ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ବି ଚାଲିଗଲା। ଆମର ଏଠି ଯେତେ ବି ଆର୍ଟିଷ୍ଟ ମାନେ ଆସିବେ, ସେ ବାହାର ସେ ବି ଆସିବେ और ମୁଁ ଅନୁରୋଧ କରୁଛି ଆମର ବାରିପଦାକୁ ସମସ୍ତ ଲୋକମାନଙ୍କୁ କି ଏଠି ଆସିକରି ଏ ମେଲା ସାଙ୍ଗରେ ଯୋଡ଼ି କରି ପ୍ରୋଗ୍ରାମ ଯେତେ ହଉଛି ସେଟା ଆସିକି ଦେଖନ୍ତୁ। ଧନ୍ୟବାଦ।
ଆଜି ଆମର 23 ବର୍ଷରେ ଚାଲିଛି ବଳାଙ୍ଗୀ ମହୋତ୍ସବ। ଆରମ୍ଭ ହୋଇଥିଲା 2003 ଏବଂ ଏପର୍ଯ୍ୟନ୍ତ 2003ରୁ କରି ଆଜି ପର୍ଯ୍ୟନ୍ତ ବଳାଙ୍ଗୀ ମହୋତ୍ସବର କୌଣସି ପ୍ରକାର ବ୍ୟତିକ୍ରମ ଘଟି ନାହିଁ। ବିଗତ ପରଦିନ ଝଡ଼ ବର୍ଷା ଯେଉଁ ହେଇଛି, ଝଡ଼ ବର୍ଷା ପାଇଁ ଟିକେ ଟେଣ୍ଟ ଫେଣ୍ଟ ଇତ୍ୟାଦି ବା ଏଗୁଡ଼ିକ ସବୁ ଭାଙ୍ଗି ଯାଇଛି। କିନ୍ତୁ ହେଲେ ମଧ୍ୟ ମେଳା ଚାଲିବ। ଆମର ପୂଜା ଆରମ୍ଭ ହୋଇଗଲାଣି, ପୂଜା ଚାଲିଛି ଅନନ୍ତ ନାରାୟଣଙ୍କର। ଇଏ 23ତମ ବଳାଙ୍ଗୀ ମହୋତ୍ସବ। ଇଏ ଆମେ 7 ଦିନ ଏହାକୁ ସମ୍ପନ୍ନ କରିବା ଏବଂ ଆମର ବୋଟ ସବୁ ଆସିଛି, ଯେଉଁଥିରେ କି ଆମର ନୌକା ବିହାର କରିବା ପାଇଁ ବୋଟ ମଧ୍ୟ ଅଣାଯାଇଛି। ଏଥିରେ ଯେଉଁ ପ୍ରୋଜେକ୍ଟ କରାଯାଉଛି, ଯିଏକି ଏସିଆ ମହାଦେଶର 19ତମ ସ୍ଥାନରେ ରହିଛି ବାଲିଡିଆ ବନ୍ଧ, ସେଇ ବାଲିଡିଆ ବନ୍ଧର ତାର ଅନୁକୂଳ ବାଲୁକା ଶିଳ୍ପୀ ତିଆରି କରିଛନ୍ତି ଏବଂ ଏହା ସହିତ ଶିବଙ୍କର ମସ୍ତକରୁ ଗଙ୍ଗା ଝରିବା ଇତ୍ୟାଦି ମଧ୍ୟ କାଲି ତିଆରି କରିବେ। ତେଣୁ ମେଳା ବହୁତ ଆନନ୍ଦ ମୁଖର ହେବ। ସେପଟରେ ଆମର ସରକାରଙ୍କର ପ୍ରାୟୋଜିତ ଯେଉଁ ଛଉ ନୃତ୍ୟ ଚାଲିଛି, ଆଉ ଏପଟେ ମଧ୍ୟ ଆମର ବଳାଙ୍ଗୀ ମହୋତ୍ସବ ଚାଲିଛି। ତେଣୁ ଲୋକ ଟିକେ କମ ଅଛନ୍ତି, ସେଠାରେ ମଧ୍ୟ କମ ଅଛନ୍ତି, ଏଠାରେ ମଧ୍ୟ କମ ଅଛନ୍ତି, ଭାଗ ଭାଗ ହେଇଯାଇଛି। ତଥାପି ବଳାଙ୍ଗୀ ମହୋତ୍ସବ ନିଶ୍ଚୟ ସଫଳତାର ସହ ଆମେମାନେ ପାଳନ କରିବୁ, ଏ ଆଶା ଆମର ରହିଛି। ଅନନ୍ତ ନାରାୟଣଙ୍କ ପାଖରେ ଯେହେତୁ ପୂଜାର୍ଚ୍ଚନା କରୁଛେ, ପ୍ରଭୁ ନିହାତି ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।